ଧର୍ମଯୁଦ୍ଧରେ ବୋହୂର ସାରଥୀ ସାଜିବେ ଅପରାଜିତା। ହାରିବାକୁ ଦେବେନି ତାଙ୍କୁ। ଏଇ କୁରୁକ୍ଷେତ୍ରର ଯୁଦ୍ଧରେ ତାଙ୍କୁ ସେ ବିଜୟିନୀ କରାଇବେ। କୌଣସି ବି ଯୁଦ୍ଧ ଲଢ଼ିବାକୁ ହେଲେ ଆବଶ୍ୟକ ପଡ଼େ ଗୋଟିଏ ସାରଥୀର, ଆଉ ସେଇ ସାରଥୀ ହିଁ ମାର୍ଗଦର୍ଶନ କରେ କେଉଁ ପଟେ ଗଲେ ଠିକ୍ ହେବ, କାହା ସହିତ କିଭଳି ଲଢ଼ିବାକୁ ହେବ। ଆଉ ନିଜ ବୋହୂକୁ ସେଭଳି ତୈୟାର କରିବେ ଅପରାଜିତା, କାରଣ ତାଙ୍କୁ ଆଉ ତାଙ୍କ ନାତିଙ୍କୁ ତାଙ୍କ ନ୍ୟାୟ ଦେଇକି ହିଁ ରହିବେ ଅପରାଜିତା। ଯେଉଁ ମାଆର ଆଖିର ଲୁହ ଝରିଛି, ଯେଉଁ ମାଆକୁ ବେଜ୍ଜତ କରାଯାଇଛି, ଯେଉଁ ମାଆକୁ ଅପଶବ୍ଦ ବ୍ୟବହାର କରାଯାଇଛି, ପୁଅ ସିନା ଆଜି ତାଠାରୁ ଦୂରେଇ ଚାଲିଯାଇଛି, କିନ୍ତୁ ସେ ମା କେବେ ହାରିନି। ମା କେବେ ହାରେନି, କାରଣ ମା ହେଉଛି ଦୁନିଆର ସବୁଠୁ ବଡ଼ ଯୋଦ୍ଧା, ଯିଏକି ନିଜ ପୁଅ ପାଇଁ କିଛି ବି କରିପାରେ, କାହା ସହିତ ବି ଲଢ଼ିପାରେ। ଆଉ ସେଭଳି କିଛି ଲଢ଼େଇ ଲଢ଼ିବେ ଅପରାଜିତା। ଆଉ ଅପରାଜିତାଙ୍କ ସହିତ ଠିଆ ହୋଇ ରହିବେ ତାଙ୍କ ବୋହୂ ତୃପ୍ତି। ଏ ଲଢ଼େଇ ତୃପ୍ତିଙ୍କର, କିନ୍ତୁ ଅପରାଜିତା ସେ ତାଙ୍କୁ ବାଟ ଦେଖେଇବେ। ଆଉ ତାହା ସହିତ ଏବେ ସମର୍ଥନ ସମସ୍ତଙ୍କର ରହିଛି ତୃପ୍ତିଙ୍କ ପାଇଁ। ଆଉ ଅନ୍ୟପଟେ ପ୍ରକୃତି ମିଶ୍ର, ପ୍ରକୃତିଙ୍କ ପାଖେ ଏବେ ବି ସମୟ ଅଛି ବାବୁଶାନଙ୍କୁ ତାଙ୍କ ପରିବାର ପାଖକୁ ଫେରିଯିବା ପାଇଁ କହିବାର। କିନ୍ତୁ ଯଦି ପ୍ରକୃତି ତାହା ନ କରନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ପାଇଁ ପରିସ୍ଥିତି ଭୟାବହ ହୋଇପାରେ, କାହିଁକି ନା ଗୋଟିଏ ସ୍ତ୍ରୀର ଶଙ୍ଖା ସିନ୍ଦୁର ସହିତ ଖେଳିବା ଗୋଟିଏ ବଡ଼ ଅପରାଧ, ଆଉ ଯାହାର ଦଣ୍ଡ ବହୁତ ହି ଗଭୀର ରହିଛି। ପ୍ରକୃତି ଅନେକ କିଛି ଚାଲ ଖେଳିପାରନ୍ତି, ବାବୁଶାନକୁ ପ୍ରେସରାଇଜ୍ କରିପାରନ୍ତି, କିନ୍ତୁ ସେ ମନେ ରଖିବା ଉଚିତ, ଅନ୍ତରେ ସବୁବେଳେ ବିଜୟ ଧର୍ମର ହିଁ ହୁଏ।